ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ନଲେଜ ଷ୍ଟୋରକୁ। ଆଜି ଆମେ ଜାଣିବା ଯେ ଆମେ ଯେତିକି ବର୍ଷ ବଞ୍ଚିଛନ୍ତି, ମାନେ ଆମକୁ ଯେତିକି ବର୍ଷ ହେଲାଣି ସେତିକି ବର୍ଷ ଭିତରେ ଆମେ କେତେ ସମୟ ଶୋଇଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ବିଚାର କରାଯାଏ, ଧର ଆମେ ଦିନକୁ 6 ଘଣ୍ଟା ଶୋଉଛନ୍ତି, ଦିନକୁ 6 ଘଣ୍ଟା ଶୋଉଛନ୍ତି, ଆଭରେଜଟା ଧରାଗଲା। ଧର ଆମେ ଦିନକୁ 6 ଘଣ୍ଟା ଶୋଉଛନ୍ତି, ତାହେଲେ ମାସକୁ କେତେ ଘଣ୍ଟା? 30 ଇଣ୍ଟୁ 6, 180 ଘଣ୍ଟା। ଯଦି ଆମେ ଗୋଟେ ମାସକୁ ଯଦି 180 ଘଣ୍ଟା ଶୋଉଛନ୍ତି, ତାହେଲେ ବର୍ଷକୁ ବୋଲେ ଏକ ବର୍ଷକୁ କେତେ? 12 ମାସ, 12 ଇଣ୍ଟୁ 180 ବୋଲେ 2160 ଘଣ୍ଟା। ଯଦି ଦିନକୁ ଯଦି 24 ଘଣ୍ଟା ହୁଏ, ତାହେଲେ ଦିନ ହିସାବ କଲେ 2160 ଘଣ୍ଟା ବାଇ 24 ଘଣ୍ଟା, ତାମାନେ 90 ଦିନ। ତାମାନେ ଆମେ ଗୋଟେ ବର୍ଷକୁ, ଏକ ବର୍ଷକୁ ଆମେ 90 ଦିନ ଶୋଇଛନ୍ତି। ଯଦି ଗୋଟେ ବର୍ଷକୁ ଆମେ ଯଦି 90 ଦିନ ଶୋଇଛନ୍ତି, ତାହେଲେ ମୋତେ ହେଇଛି 20 ବର୍ଷ, ତାହେଲେ
ଅପୋଜିଟ୍ ସାଇଡ଼୍ ବୁଲେଇକି କୋଉଟା ତଳକୁ ଆଣିବି?
20 ବର୍ଷକୁ 90 ଇଣ୍ଟୁ 20 ହେଲେ 1800 ଦିନ।
ହଁ, ସେଇଟା ଦରକାର।
ତାହେଲେ 20 ବର୍ଷ ଭିତରେ ମୁଁ 1800 ଦିନ ଶୋଇ ସାରିଲିଣି।
ହଁ। ହଁ।
ବର୍ଷକୁ 365 ଦିନ। ଯଦି ଦିନ ହିସାବ କରାଯାଏ, ତାହେଲେ 1800 ଦିନ ବାଇ 365 ଯଦି ବର୍ଷ ହିସାବ କରାଯାଏ, ତାହେଲେ ହେଉଛି 4.93 ବର୍ଷ, ନିୟରଲି ଇକ୍ୱାଲ୍ ଟୁ 5 ବର୍ଷ। ତାହେଲେ 20 ବର୍ଷ ଭିତରେ, 20 ବର୍ଷରେ 5 ବର୍ଷ ଶୋଇଛି ମୁଁ। ତାହେଲେ 20 ବର୍ଷ ଭିତରେ 5 ବର୍ଷ ମୁଁ ଶୋଇଛି। ଆପଣମାନେ ବି କାଲକୁଲେଟ୍ କରି କୁହନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣ କେତେ ବର୍ଷ ଶୋଇଛନ୍ତି। ତାହେଲେ ରହୁଛି, ନମସ୍କାର।